ରେ ଭାଇ, ତୁ ଭାଇ ଗାଧାନା ରେ, ଆଜି ଟୋଟାଲି ଗାଧାନ୍ତିନି। ମୋ କଥା ଟିକେ ଶୁଣୁ। ସ୍ୱପ୍ନରେ ଦେଖିଛି, ଯଦି ଗାଧେଇ ପଡିବୁ ସ୍ୱପ୍ନ ସତ ହେଇଯିବ। ତେତେ ତ ମୁଁ ଚାହୁଁଛି ବୋଲି ସେ ବଳି ପକେଇବାକୁ ଚାହୁଁଛି, ଏତେ ଜିନିଷ ସବୁ କରିବାକୁ ଚାହୁଁଛି। ମାନେ ହୁମଟା ସେଇ ଟାଇପର ହବ, ସେଇ ଲେବୁଲର ଗୋଟେ ହବ, ମାନେ ଘିଅ ନ ଢାଳି କ୍ଷୀର ଢଳା ହେଲେ ବି ସେ ଲିଭିବନି। ମାନେ ଇଏ ଏଇ ସମ୍ପର୍କ, ଏଇ ବାହା ହେଇ ସାରିଲା ପରେ ଏଇ ସମ୍ପର୍କ। ଆଉ ଦେଖ, ପୁରା ଧୀରେ କହୁଛି ଲଭ୍ you, କାଳେ କିଏ ଶୁଣିଦବ, ବୋଉ ଶୁଣିଦେବ ନୁହଁ। ନାଇଁ, ଧୀରେ କହ। ଏ ଦେଖିଲ, ମୋ ସ୍ତ୍ରୀ ମୋର ପଳେଇଛି, ମୋ ମୁଣ୍ଡ ଖରାପ ନା, ତାକୁ ତ ଗେଲେ ଗେଲେ ଲାଗୁଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Piusuni Life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ଅଲରେଡ଼ି ସକାଳୁ ସକାଳୁ ଉଠି ପଡ଼ିଲିଣି, ଆଉ ଖିଆପିଆ ସରିଗଲାଣି, ସବୁ କାମ ବି ଅଲରେଡ଼ି ସରେଇ ସାରିଲେଣି। ଆଉ ଅଲରେଡ଼ି ଆପଣମାନେ ତ ଜାଣିଛନ୍ତି କି ପିହୁ ଯାଇଛି ତାଙ୍କ ଘରକୁ। ମୁଁ ତ ସକାଳୁ ଉଠି ପଡ଼ିଲି। ଆକ୍ଚୁଆଲି ଗୋଟେ ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ସ୍ୱପ୍ନ ତ କିଛି ଅଲଗା ଦେଖିଲି, କିନ୍ତୁ ପିହୁକୁ ଇଚ୍ଛା ଫୋନ୍ କରିକି କ'ଣ କ'ଣ କହିବି, ବାସ୍ ଆପଣ ତ ଥମ୍ବନେଲ୍ ଦେଖି ଜାଣିଯିବେଣି ମୁଁ ତା ସହିତ ଯାହା କ'ଣ କରିବାକୁ ଯାଉଛି। ବାସ୍ ତାକୁ ଇଚ୍ଛା ଫୋନ୍ କରି କହିବି ଡାଇରେକ୍ଟ, ତାକୁ କିଛି ବି ଜଣେଇନି, ହଠାତ୍ ଫୋନ୍ କରିବି ଆଉ କ'ଣ ଫୋନ୍ କରୁନୁ, କ'ଣ ନାହିଁ, ଆଉ ଭଲ ଲାଗୁନି। କିନ୍ତୁ ଯାହା ଦେଖିଛି ସେଟା ନ କହିକି କିଛି ଅଲଗା କହିବି। କ'ଣ କହୁଛି, ଚାଲ ମୁଁ ଡାଇରେକ୍ଟ ଫୋନ୍ କରି କହିବା। ସେ କିଛି ବି ଜାଣିନି, ସିରିୟସଲି ସେ କିଛି ବି ଜାଣିନି। ତାକୁ ଫୋନ୍ କରି କହିବା। ରୁହ, ମୁଁ ତାକୁ ଫୋନ୍ କରୁଛି। ଫାଷ୍ଟ ଲାଉଡ ସ୍ପିକର ଦଉଛି। ମୁଁ ତ ପୁରା ହସ କଣ୍ଟ୍ରୋଲ କରିବାକୁ ପଡ଼ିବ। ହ୍ୟାଲୋ।
ହ୍ୟାଲୋ।
ତୁ ସକାଳୁ ଉଠିଲୁଣି?
ଆଉ କଣ ଶୋଇକି ରହିଛି?
ଆଉ ତୁ ମତେ ଫୋନ କରୁନୁ?
କରିନଥିଲି, ଆଉ କାମ ଟିକେ ଚାଲିଛି।
କଣ କାମ ଚାଲିଛି?
ଏଇ ବୋଉ ପଳେଇଛି ମାମୁଁ ଘରକୁ ନା।
ବୋଉ ପଳେଇଛି ମାନେ କୁଆଡେ ପଳେଇଲା?
ମାମୁଁ ଘରକୁ ପଳେଇଲେ।
ଆଉ ତୁ ଯେମିତି ପଳେଇଲା କଥା କହୁଛୁ, ମୁଁ ଅଲଗା କଥା ଶୁଭୁଛି। ଏଟା ମତେ ଆଜି ଗୋଟେ ଭଲ ଆଁ
ଖାଇବାକୁ ଖାଇବାକୁ ପାଇବ ତମକୁ କଣ
ମତେ ଗୋଟେ ଆଜି ଗୋଟେ କଣ ହେଲା, କଣ ହେଲା?
ନାତିରେ ଗୋଟେ କଣ ଖାଉଛ, ଖାଇବ ନା ମୋ ବୋଉକୁ ଯିବା କଥା କହୁଛ।
ନାଇଁ, ତୁ ତ କହିଲୁ ଯିବା କଥା ନା, ମୁଁ କୋଉଠି ଯିବା କଥା କହିଛି? ମୋ ସେ ଗୁରୁଜନ ଲୋକ, ମୁଁ ଯିବା କଥା ଆସିବା କଥା ମୁଁ ତାଙ୍କୁ କହିପାରିବି? ମୁଁ ଏତେ କଥା କାହିଁ କହିବି?
ହଉ।
ତୁ ଜାଣିଛୁ ନା, ଗୋଟେ ଆଜି ସ୍ୱପ୍ନ ଦେଖିଲି, ଗୋଟେ ଖରାପ ସ୍ୱପ୍ନଟା। ହୁଁ।
କି ସ୍ୱପ୍ନ?
ତୋ ଭଏସ ଶୁଭୁନି, ବଡ ପାଟିରେ ଟିକେ କହ।
କି ସ୍ୱପ୍ନ ଦେଖିଲା?
ଏ ତୁ ମାନେ ସତରେ ତୁ ଆଉ ଜଣକୁ କାହାକୁ ବାହା ହେଇଯାଇଛୁ।
କଣ?
ହଁ ବା, ତୁ ଆଉ ଜଣକୁ କାହାକୁ ବାହା ହଉଛୁ, ମୁଁ ଆଗରେ ଠିଆ ହେଇ ଦେଖୁଛି।
ସ୍ୱପ୍ନ ଦେଖ ତ।
ଆଁ?
ସ୍ୱପ୍ନ ଦେଖିଛ ତ?
ଆରେ ହଁ, ଏଟା ସତ, ମାନେ ସକାଳୁ ସକାଳୁ ଦେଖିଲି ନା।
ସ୍ୱପ୍ନ କେବେ ସତ ହୁଏନି। ଯଦି ସ୍ୱପ୍ନ ସବୁ ସତ ହେଇଯାନ୍ତା, ମୁଁ ତ ଡେଲି ସ୍ୱପ୍ନ ଦେଖିକି ଥାଇଲାଣ୍ଡ ଯିବି।
କୋଉଠି ଯିବୁ?
ଥାଇଲାଣ୍ଡ ଯିବି।
ଥାଇଲାଣ୍ଡ ଯାଇ ସେଠି ତୁ କଣ କରିବୁ?
କିଛି କରିବିନି, ସେଇ ଯୋଉ ସମୁଦ୍ର ଭିତରେ ଗାଧେଇବି।
ଓ, ଥାଇଲାଣ୍ଡ ଯାଇ ସମୁଦ୍ରରେ ଗାଧାନ୍ତି କି? ମୁଁ କଣ ଜାଣିଛି କି? ନା।
ପ୍ଲାନ୍ ଅଛି, ପ୍ଲାନ୍।
ନାଇଁ, ମତେ ଗୋଟେ ଭଲ ଲାଗୁନି। ତୁ ଗୋଟେ ମୁଁ ଗୋଟେ ତା ଆଉ ଇଚ୍ଛା ଜଣଙ୍କୁ ଫୋନ କରିଥିଲି, ବୁଝିଲୁ କି? ବାବାଙ୍କୁ ଫୋନ କରିଥିଲି, କହିଲେ ନାଇଁ ଏଇଟା ଭଲ କଥା ନୁହଁ, ସକାଳୁ ସକାଳୁ ଦେଖିଛ ମାନେ କିଛି ଗୋଟେ ଘଟିବ। ଆଉ ମୁଁ ତମକୁ ଯାହା ଯାହା କହୁଛି, ତମ ସ୍ତ୍ରୀ କି ପଚାରିକି ସେଇ ସେଇ ଜିନିଷ ପଚାର।
ସତ ନା?
ହଁ ବା। ହେ ନାଇଁ, ମୁଁ ତତେ ଯାହା କହୁଛି ଟିକେ ଶୁଣୁନୁ। ତୋର କୋଉ ଗଛଟା ପ୍ରିୟ କହିଲୁ, କୋଉ ଗଛ?
ଗଛ?
ହୁଁ।
ସେମିତି ସବୁ ଗଛ ପ୍ରିୟ।
ନା, ତୁ କୋଉ ଗଛଟା ତତେ ଗୋଟେ ଅତି ନିଜର ଲାଗୁଥିବ ନା, ସେଇ ଗଛଟା କହ।
ହେ, ମୁଁ ଜାଣିନାହିଁ।
କଣ ଗୋଟେ ଗଛ ନାଁ ଯୋଉ ଜାଣିନୁ?
ମୁଁ ମୋ ଆଗରେ ଯୋଉ ଗଛ ମୁଁ କହିଦେବି, ପେଡା ଗଛ।
ପେଡା ମାନେ ପିଜୁଳି ଗଛ ଆଁ? ଆଚ୍ଛା, କୋଉ ଫଳ ତତେ ଭଲ ଲାଗେ?
ବାଜ୍ୟ।
ଏ କହୁ ଏଇ ତ ଫୋନ କାଟିବୁନୁ, ମୁଁ ନ କହିବା ଯାଏଁ ଫୋନ କାଟିବୁନୁ, ଭଲ ହବନି, ରାଗିକି ଶୋଇବି।
ରାଗିକି ଶୋଇବ?
ନାଇଁ, କହ କହ ଟିକେ।
ଫଳ?
ହଁ।
ଫଳ ଭିତରେ ସପେଟା, ସପେଟା।
ସପେତା ତୋର ପ୍ରିୟ ଜିନିଷଟା ଆଉ, ହଁ। ସବୁଠୁ ଫୁଲ ଭିତରେ?
ଫୁଲ ଭିତରେ ତ ଗୋଲାପ ସମସ୍ତଙ୍କୁ ପସନ୍ଦ।
ହଉ ହଉ ହଉ।
ହଁ।
ଭଲ ପାଇବା ଲୋକଟା ଆଉ।
ଭୂତ ଖାଇଗଲା। ଦେଇ ଆସି କହୁଛି, କଣ କରୁଛୁ? ମତେ ଲାଗିଲା ଭୂତ ଖାଇଗଲା।
ମତେ ଏଇଠି ଭୂତ ଖାଇସାରିଲେଣି, ତତେ ଦେଇ ପଚାରୁଛି। ମୋ ଜୀବନ ଆଉଛି ଯାଉଛି।
କାହିଁକି ବା?
ହଁ, ଆଉ ଶୁଣୁ, ସେ ଗୋଟେ ଯଜ୍ଞ ହବ, ହେଲା କି?
ଯଜ୍ଞ?
ହୁଁ। ହ୍ୟାଲୋ।
ଯଜ୍ଞ ହବ?
ହୁଁ।
କି ଯଜ୍ଞ ବା?
ଯଜ୍ଞରେ ଆହୁତି ଦିଆହବ, ହେଲା କି?
ମତେ?
ହେ, ଏଟା ପାଗଳ ନା ତୁ ଗୋଟେ ଗୋଟେ ସ୍ତ୍ରୀ। ମୁଁ କହିଲି ସେ ଆହୁତି ଦିଆହବ ଆଉ ଭୋଗ ବି ସେଠି ହବ, ହେଲା କି? ଆଉ ଭୋଗ କଣ ହବ କହିଲୁ?
କଣ?
ଭୋଗ ହବ ଆମର ବନ୍ଧାକୋବି, ଫୁଲକୋବି, ସଜନା ଛୁଇଁ।
କଣ କରୁଛୁ ବା?
ଏ ଶୁଣୁ ଶୁଣୁ, ମୋ କଥା ଟିକେ ଏ ମୁଁ ହସୁଛି, ମୁଁ ହସୁଛି, ତୁ ନିଜେ କହ, ମୁଁ ହସୁଛି? ମୁଁ ଏଇନା ମୁଁ ସକାଳୁ ମୋର ଆଉ କେହି ବକରା ମିଳିଲେନି, ତତେ ବକରା କରିବାକୁ ପଳେଇଲି।
ଆଉ ତମର ଆଉ କିଏ ଅଛି ମୋ ଛଡା?
ଏ ମୁଁ ଦେଖେ ଏ ତୁ ମୋ କଥା ଟିକେ ଶୁଣୁ, ମୁଁ କହୁଛି ଗୋଟେ ଜିନିଷ ସିରିୟସ, ମୋ ମୁଣ୍ଡ ଖରାପ।
ବକରା ବନିଆ ଲୋକ।
ତତେ କହ ଏଇ ଏମିତି ମୁଁ ଫୋନ କରିକି କହୁନ କହିଲୁ, କେମିତି ଫୋନ କରିଥିଲି କେବେ ଆଜି ଯାଏଁ ତତେ ଏମିତି କଥା କେବେ କୋଉଦିନ କହିଛି? ଆଉ ତାହେଲେ ଆଉ ଆଁ
ସତ କହୁଛୁ?
ହଁ, ଭୋଗ ହବ ଫୁଲକୋବି, ବନ୍ଧାକୋବି, ସଜନା ଛୁଇଁ, ଦେଶୀ ଆଳୁ, ସାରୁ।
ଭୋଗ ଏଇଟା ଘାଣ୍ଟିଲେ।
ନାଇଁ ନାଇଁ ନାଇଁ, ଏଇଟା ଭୋଗ ହବ, ଭୋଗ ଦିଆହବ।
ହଉ ହଉ।
ସୋଉଠୁ ତାପରେ ଆହୁତିରେ ଯୋଉଟା ହୁମ ହବ, ସେଟା ଘିଅ ଦିଆହବନି।
ଆଉ କଣ ଦିଆହବ?
କ୍ଷୀର ଢଳା ହବ।
ସେଇଟା ତୁ କଣ ପାଇଁ ହବ? ପୂଜା ହେଲେ କଣ?
ସେଟା ଜଣା ପଡିବ ଆକ୍ଚୁଆଲି ତୁ କାହାକୁ ବାହା ହଉଛୁ।
ଓହୋ, ମୁଁ କାହାକୁ ବାହା ହଉଛି ମୁଁ ତମେ ଦେଖିଛ?
ନାଇଁ, ମୁଁ ବା ସେଇଗୁଟା ବା ପ୍ରୋବ୍ଲେମ। ମୁଁ ଆଗରେ ଠିଆ ହେଇ ସବୁ ଦେଖିଲି, ସବୁ କଲି, ଫୁଲ ବି ପକେଇଛି, ମୁହଁ ଦେଖିପାଇଲିନି।
ମୁଁ ଦେଖିପାରିଲିନି। ଯା, ସେଇ ବଞ୍ଚି ଯାଇଛି ଆଉ।
ସେ ସେ କଣ କରିବି ମୁଁ? ସେଇଭଳିଆ ବାବାଙ୍କୁ ଫୋନ କରିଥିଲି, ବାବା କହିଲେ ଏ ପଚାର କଣ ହଉଛି କଣ ନାହିଁ।
ଯଜ୍ଞରେ ଘିଅ ଢଳା ହବନି, କଣ ଢଳା ହବ?
କ୍ଷୀର।
କ୍ଷୀର ନା ମୂତ ଢଳା ହବ?
ଆରେ କି ଦେଖିଲ କି କଥା କି? ଆରେ ସେଟା ବା ସେ ବା ସେମିତିଆ ହୁମଟା ପରା।
କ୍ଷୀର ଢଳା ହେଲେ ତ ସେ ଲିଭିଯିବ।
ନା ନା, ସେ ବାସ୍ ପୁରା ମାନେ ଗୋଟେ ମାନେ ହୁମଟା ସେଇ ଟାଇପ ର ହବ, ସେଇ ଲେବୁଲର ଗୋଟେ ହବ। ମାନେ ଘିଅ ନ ଢାଳି କ୍ଷୀର ଢଳା ହେଲେ ବି ସେ ଲିଭିବନି, ସେ ଲେବୁଲର ଗୋଟେ ହବ ଆଉ।
ଓହୋ।
ହୁଁ, ଏହା ହଉଛି କଥା। ହଁ, ଆଉ ସେଠି ବଳି ଗୋଟେ ପଡିବ।
ସକାଳ
ସେଠି ଗୋଟେ ବଳି ପଡିବ।
ପଳେଇଲୁ।
ଆଁ ନାଇଁ, ତୁ ପକେଇଲେ ଆଉ ତୋ ପାଇଁ ତତେ କିଏ ବାହା ହେଇଛି କଣ ମୁଁ ଜାଣିବି କେମିତି? ତେତେ ତ ମୁଁ ଚାହୁଁଛି ବୋଲି ସେ ବଳି ପକେଇବାକୁ ଚାହୁଁଛି, ଏତେ ଜିନିଷ ସବୁ କରିବାକୁ ଚାହୁଁଛି।
ସେ ବାହା ହେଇଯାଇଛି ବୋଲି ତମ ମୁଣ୍ଡ ପୁରା ଖରାପ ହେଇଯାଇଛି ନା?
କିଏ ବାହା ହେଇଯାଇଛି?
ମାନେ ତମେ ଯାହା କଥା କହୁଛ, ସେ ମତେ ବାହା ହେଇଛନ୍ତି, ତମ ମୁଣ୍ଡ ଖରାପ ହେଇଯାଇଛି ତ।
ହଁ, ମୁଁ ଜାଣିପାରୁନି କାହାକୁ ମାନେ ବାହା ହେଲୁ। ସକାଳୁ ସକାଳୁ ଫୁଲ ମୁଁ ପକଉଛି, ମାନେ ଏଡେ ବେଲଜିଆ ଲୋକ, ମୁଁ ଫୁଲ ପକଉଛି।
ଆଉ ସ୍ୱାମୀ ତମେ ହବ ତାହେଲେ।
କଣ ହେଲା, କଣ ହେଲା?
ପ୍ରଥମ ସ୍ୱାମୀ ତମେ ହବ ଯିଏ କି ସ୍ତ୍ରୀ ବାହାଘରେ ଫୁଲ ପକଉଛି।
ହଁ ବା, ଏ ଶଳା କି କଥା, ମୁଁ ଜାଣିବି ଫୁଲ ପକଉଛି, ତାପରେ ଆସିକି ଉଠିକି କହୁଛି କଣ ହେଲା କଣ ନାହିଁ।
ସ୍ୱପ୍ନ ଦେଖି ଧନ୍ୟ ହେଇଯାଇଛ ଆଉ। ଅନେଇଲ ସକାଳୁ ସକାଳୁ ବୋଧେ ଶୁଣ।
ଜିତ ଗଲାଣି। ହଁ।
ବୋଉ ବୋଧେ ଆଜି ଡାକିନାହାନ୍ତି, ତମେ ହଠାତ ଉଠିଛ ହେଲା।
ହଁ।
ତମ ରଙ୍ଗ କଥା, ତମେ ରଙ୍ଗ ପାଖରେ ରଖ, ମୁଁ ଯାଉଛି ମୋର ଗାଧେଇ ପାଧେଇ।
ଇରେ ରେ ଭାଇ, ତୁ ଭାଇ ଗାଧାନା ରେ, ଆଜି ଟୋଟାଲି ଗାଧାନ୍ତିନି। ମୋ କଥା ଟିକେ ଶୁଣୁ, ସ୍ୱପ୍ନରେ ଦେଖିଛି ଯଦି ଗାଧେଇ ପଡିବୁ ସ୍ୱପ୍ନ ସତ ହେଇଯିବ। ତୁ ଗାଧାନା ଆଜି। ନାଇଁ, ତୁ ଗାଧାନା।
ମୁଁ ଗାଧେଇ ପଡି ସାରେ ଦେଖିବା।
ଇଏ ଭାଇରେ, ତୁ ମତେ ହରେଇବାକୁ ଚାହୁଁଛୁ?
ନା ନା, ସେଟା ତ କେବେ ହବନି ନା, ସ୍ୱପ୍ନ କେବେ ସତ ହେଇଛି ନା?
ଆରେ ଛୁଆ, ଗାଧେଇବୁ ମାନେ ସେଟା ସବୁ ସରିଯିବ, ଆଉ ହୁମ ହେଇପାରିବନି ନା ଭୋଗ ଆଉ କାହାକୁ ଦେଇ ହବନି। ସେ ମୁଁ ଯାଉଛି ଫୁଲକୋବି ସବୁ, ଫୁଲକୋବି ବନ୍ଧାକୋବି ସବୁ କିଣିକି ଆଣି ସବୁ ଭୋଗ ଫୋଗ ହବ।
ଖାଲିଟାରେ ତ କେହି ବାହା ହେଇପାରିବେ।
ହୁଁ।
ସ୍ୱପ୍ନରେ ସବୁ ବାହା ହେଇଗଲେ।
କଣ କରିବା କହୁନୁ ତୁ, କଣ କରିବା କହ, ମୋ ମୁଣ୍ଡ ଖରାପ ହେଲାଣି ଜୋରେ ବା।
ମୁଣ୍ଡ ଖରାପ ହେଇ ତ ପାଗଳ ହେଇଗଲେଣି ସତ କଥା।
ହଁ।
ମନେ ମୋ ମୁଣ୍ଡ ଖରାପ କର।
ତୁ ଶୁଣୁ, ତତେ ଗୋଟେ ବଢିଆ ଜିନିଷଟା କହୁଛି, କିଛି କରିବାକୁ ପଡିବନି। ତୁ ଶୁଣୁ, ତୁ ତ ଗାଧେଇନୁ। ତମ ଏ କହୁଛି ଟିକେ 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 ମୁଁ ଟିକେ ଆଉ ଟିକେ ପରେ କାଟିଦବୁ। ଶୁଣୁ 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 ଶୁଣୁ, ତୁ ତ ଗାଧେଇନୁ, ତୁ ଯା ଏବେ ଗାଧେଇନୁ। ଗାଧେଇଛୁ କଣ? ତମ ଘ ଦେଖିଲୁ ସବୁ ହଁ।
ଶୁଣ, ମୋ କଥା ଶୁଣ। ମୋ କଥା ଶୁଣ, ତମେ ତମର ତମକୁ ଯାହା କରି ଆସେ ତମେ କର।
ଗୋଟେ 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 ସେକେଣ୍ଡ, ଗୋଟେ ସେକେଣ୍ଡ, ମୋ କଥାଟା ଶୁଣ। ତୁ ଯା ଗାଧେଇନୁ ନା?
ନା।
ଗାଧେଇନୁ, ତମ ଘର ଆଗରେ ହଉଛ ସେ ଯୋଉ ବର୍ଷା ହଉଛି, କାଦୁଅ ହେଇଛି ନା ନାଇଁ?
ଗୋଡ଼ ଉପରକୁ ଟିକେ ଗଡ଼, ଯଦି ତୁ ମତେ ଚାହୁଁଛୁ।
ନା, ମୁଁ ତମକୁ ଚାହୁଁନି।
ମାନେ ଇଏ ଏଇ ସମ୍ପର୍କ, ଏଇ ବାହା ହେଇସାରିଲା ପରେ ଏଇ ସମ୍ପର୍କ? ହଁ, ଏବେ ଏବେ ଯାଇଛି ଆନିଭର୍ସରୀ।
ଆଉ ଗୋଟେ ବାହା ହେଇଯିବ। ମୁଁ କହେ ଆଉ ଗୋଟେ ବାହା ହେଇକି ସ୍ୱପ୍ନ ଦେଖୁଛନ୍ତି।
ଦେଖିଲେ, ଏଇ ସବୁ ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ହଉଛି, ତୁ ଆଉ କିଏ କହିଲା?
କହିଲା ଭଲ ହେଲା। କହିଲା ଭଲ ହେଲା, କଣ ଅସୁବିଧା ହେଲା?
କିଏ କହିଲେ?
କୁଦୁଇ।
ଏ ଦେଖିଲ, ମୋ ସ୍ତ୍ରୀ ମୋର ପଳେଇଛି, ମୋ ମୁଣ୍ଡ ଖରାପ ନା, ତାକୁ ତ ଗେଲେ ଗେଲେ ଲାଗୁଛି ଆଉ।
ସେ ସ୍ତ୍ରୀଟା ଯୋଉ ଗୋଟାପଣ ତମ ଆଗରେ ଅଛନ୍ତି ନା।
ହଁ।
ମୋ ମୁଣ୍ଡ ଖରାପ କଲେ ନା ଫୋନ ରଖିଲେ।
ଏ ର ର ର ର, ମୁଁ ତତେ ମୁଁ ନା ମୁଁ ସେ କଥା କହୁନି, ଆଉ ଗୋଟେ କଥା ତତେ କହିଦଉଛି, ଶୋଧିବୁନି।
କଣ?
ମୁଁ ଭିଡିଓ କରୁଛି।
ସତେ ଗୋଟେ ବହଗା ଲୋକ।
ହେଲେ ତୁ ମତେ ସକାଳୁ ଫୋନ କରୁଛୁ? ଆଁ?
କାମ ଏବେ କରୁଥିଲି, ଫୋନ
ତୁ ଫୋନ କରୁନଥିଲୁ, ମୋ ମୁଣ୍ଡ ଟା ଖରାପ ହେଲା, ମୁଁ କହିଲି ଯାଉଛି ଏମିତି କହିବି। ଆଉ ତୁ ସତରେ ଭାବିଲୁ ମୁଁ କାହାକୁ ବାହା ହେଇଯିବି? ତୁ କାହାକୁ ବାହା ହେଇଯିବୁ?
କିଏ, ମୁଁ?
ହୁଁ।
ମୁଁ କାହିଁକି, ମୁଁ ସତରେ କାହାକୁ ବାହା ହେଇପାରିଲି, ସ୍ୱପ୍ନରେ ବାହା ହେବି।
ସତରେ କାହାକୁ ବାହା ହେଇପାରିଲୁ ନା ମତେ ବାହା ହେଇନୁ?
ମତେ ଯିଏ ଦରକାର ତ ସେ ମତେ ମିଳିଯାଇଛି, ମାନେ ସତରେ ସ୍ୱପ୍ନ ଦେଖିବାକୁ କାହିଁକି ମୁଁ ଯିବି? ତମେ ସ୍ୱପ୍ନ ଦେଖ।
ଆରେ ମୁଁ ଦେଖୁଛି, ମୁଁ ଦେଖୁଛି।
ତମ ସ୍ୱପ୍ନରେ ସମସ୍ତେ ଆସନ୍ତି ନା, ତମରି ସ୍ୱପ୍ନରେ ସମସ୍ତେ ଆସନ୍ତି, ତମରି ସ୍ୱପ୍ନରେ ଦେଖ ସମସ୍ତେ
ଇରେ, ମୋ ସ୍ୱପ୍ନ ହେଲେ ସେ ଝିଅ ଗୁଡା ଆଇଥାନ୍ତେ, ଦେଖିଲେ ତୁ ଆଉଛୁ ବାହାଘର। ହଁ।
ମୋ ସ୍ୱପ୍ନରେ କେବଳ ତମେ, ବାହା ହେଇକି ତମକୁ ରିଏଲି। ଆଉ ମୋର ସ୍ୱପ୍ନ ଦେଖିବା କିଛି ଆବଶ୍ୟକ ନାହିଁ। ତମେ ରଖ, ମୋ ମୁଣ୍ଡ ଖରାପ କର ନା, ମୋର କେତେ କାମ ଅଛି।
ହଉ ଲୋ ମୋ କଣ୍ଢେଇ, I love you. ଦେଖ, ପୁରା ଧୀରେ କହୁଛି ଲଭ୍ you, କାଳେ କିଏ ଶୁଣିଦବ, ବୋଉ ଶୁଣିଦେବେ ନୁହଁ? ନାଇଁ, ଧୀରେ କହ।
ବୋଉ ନାହିଁ।
ତୁ ବକରା ବନିଗଲୁ ସେତେବେଳୁ, ମୋ କଥାଟା ଶୁଣୁଛୁ, ସେତିକି ଭଲ ଲାଗିଲା ଆଉ।
ତମ କଥା ମୁଁ ଶୁଣିବିନି, ମୋର ଆଉ ଅଛି କିଏ? ମୁଁ କାହା କଥା ଶୁଣିବି? ତମେ ତ ଯାହା କହିବ, ଆଳୁ ଯଦି ସାରୁ କହିବ, ମୁଁ କହିବି ହଁ ସେଟା ସାରୁ କହିକି ଶୁଣିବି, ଆଉ ବନ୍ଦ କରିଦେବି।
ହଁ ହଉ, ଡେରି ହେଲା, ଡେରି ହେଲା, ହୁମ ହବ। ମୁଁ ଯାଉଛି ଗୋଲାପ ଫୁଲ ହରିଆ, ସରି, ଯାଉଛି ବନ୍ଧାକୋବି, ଦେଶୀ ଆଳୁ ଫେଶୀ ଆଳୁ ନେଇକି ଆସେ। କ୍ଷୀର 10 ଲିଟର ଲାଗିବ।
କରିଦିଅ। ଶୁଣ ଟିକେ।
ହଁ।
ଶୁଣ ବା।
ହୁଁ।
ସେ ଯୋଉ ସବୁ ବନ୍ଧାକୋବି ଫନ୍ଧାକୋବି ଆଣିବ, ତା ଦେହରେ ଟିକେ ଚିଙ୍ଗୁଡ଼ି ନେଇ ଆସ, ପକେଇ ଘାଣ୍ଟିଆ କରି ବୋଉକୁ ଦେଇଦବ, ବୋଉ ଖୁସି ହେଇଯିବ।
କଣ ଦେବି, କଣ ଦେବି?
ବନ୍ଧାକୋବି ଫନ୍ଧାକୋବି ଯୋଉ ଆଣିବ ସବୁ ହେଲା।
ହଁ।
ତା ଦେହରେ ଟିକେ ଚିଙ୍ଗୁଡ଼ି ନେଇ ଆସିବ, ପକେଇ ଘାଣ୍ଟିଆ କରି ବୋଉକୁ ଦବ, ବୋଉ ଟିକେ ଅବଶ୍ୟ ଖୁସି ହେଇଯିବ।
ହେ, ତୁ ଜଲ୍ଦି ରଖ, କ୍ଷୀର 10 ଲିଟର ଦରକାର ଭାଇ। ତୁ ଜମା ଗାଧା ନା, ତୁ ଗଲୁ ଗାଧୁରେ, ଜଲ୍ଦି ଗୋଡ ଟେକିକି ଆଗ ନା, ଆଉ କିଛି କହିପାରିବିନି।
ଭିଡିଓ କରୁଛ, ପରେ ରଖ, ବହଗା ଲୋକ।
ଭିଡିଓ କରୁଛି ବୋଲି କିଛି କହିବୁନୁ? ଆଁ, ନହେଲେ ଏଇଟା କଣ କହିଦେଇଥାନ୍ତେ? ଆଁ?
କିଛି କହିପାରିନି, ରଖିଲ।
ହଁ, ତୁ ରଖ ବା, ତତେ କିଏ ଫୋନ କରିଥିଲା, ମୋ ମୁଣ୍ଡ ଖରାପ। ଆଁ, ଆଉ
ନିଜେ ଫୋନ କରିଦେଇ ପାଗଳ ଲାଗିବ, ରଖିବା।
ଏ ଭାଇ, କାଟିଦେଲା ଫାଇନାଲି। ଆରେ ମାନେ ମୁଁ ଗୋଟେ ନେକ୍ସଟ ଲେବୁଲର ଚାହୁଁଥିଲି ତ, ସେଇ ଟାଇପର ତ ହେଲାନି। କାରଣ ସକାଳୁ ସକାଳୁ ନା ସମସ୍ତ ମାଇଣ୍ଡ ବି ପୁରା ଥଣ୍ଡା ଥାଏ, ଅପସେଟ୍ ନଥାଏ, ପୁରା କୁଲ୍ ଥାଏ, ଯେମିତି ମୋର ଅଛି, ଆପଣମାନଙ୍କର ବି ଥିବ ସକାଳୁ ସକାଳୁ ଯେମିତି ସେମିତି। ସେ ବେଶୀ ଇରିଟେଡ୍ ହେଲାନି। ମୁଁ ଭାବିଥିଲି ତ ଇରିଟେଡ୍ ହେଇଯିବ, କ'ଣ କ'ଣ ନାହିଁ କ'ଣ ସେ ଦୁନିଆ କଥା। ସେ ମୋତେ ବହୁତ ଭଲ ପାଏ, ମୁଁ ବି ଜାଣିଛି ବହୁତ ଭଲ ପାଏ, ଯେଉଁଟା ଦେଖେଇ ହୁଏନି, କହି ହୁଏନି, ଆପଣମାନେ ଜାଣିଥିବେ। ଆଉ ମୁଁ ବି ସେତିକି ତାକୁ ବହୁତ ଭଲ ପାଏ। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଏ ଆମ ଉପରେ ଏମିତି ଥାଉ। ଆଉ କ'ଣ କେମିତି ଏ ବ୍ଲଗ୍ଟା କ୍ୟୁଟ୍ଟା ହେଇଛି, ପ୍ରାଙ୍କ ତ ମୁଁ ଠିକ୍ସେ କରିପାରିନି, ଆପଣମାନଙ୍କୁ କ'ଣ କେମିତି ଲାଗିଛି ଲଭଲି କମେଣ୍ଟ କରନ୍ତୁ। ଆଉ ଯଦି କିଛି ଆଗକୁ ଏମିତି ଯଦି କିଛି ପ୍ରାଙ୍କ କରିବି ତା ସହିତ, ମୋତେ ଟିକେ କମେଣ୍ଟରେ ବି କୁହନ୍ତୁ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଭଲ ପାଇବା ଟିକେ ଦେବେ ହେଲା। ଆଉ ଯେଉଁମାନେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେସନ୍ ମିଳିବ ନ୍ୟୁ ନ୍ୟୁ ବ୍ଲଗ୍ କରିବାକୁ। ଆଉ ଡେଲି ଲାଇଫ୍ ତ ଭିଡ଼ିଓ ପୋଷ୍ଟ ହେଉଛି, ବ୍ୟସ୍ତ ଭିତରେ କିଛି ମଝିରେ ମଝିରେ ଗ୍ୟାପ୍ କରିଦେଉଛି, ପୋଷ୍ଟ କରିପାରୁନି, ତଥାପି ଆଣିବାକୁ ଟ୍ରାଏ କରୁଛି। ରହିଲୁ, ଗୋଟେ କ୍ୟୁଟ୍ ସ୍ମାଇଲ୍ ଦେଇକି ଲଭଲି କମେଣ୍ଟ କରିବେ ନା କ'ଣ କହୁଛନ୍ତି? ରହିଲି,